ବଲାଙ୍ଗିର ଭୀମ ଭୋଇ ମେଡିକାଲରେ ଅଘଟଣ, ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା, ହତ୍ୟା ନା ଆତ୍ମହତ୍ୟା? ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ନୂତନ ନିର୍ମାଣାଧୀନ କୋଠା ନିକଟରେ ଥିବା ଏକ ଗଛରୁ ଜଣେ ବ୍ୟକ୍ତିର ଝୁଲନ୍ତା ମୃତଦେହ ଉଦ୍ଧାର ହେବା ଘଟଣାରେ ପୁଲିସ ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କିନ୍ତୁ ଘଟଣାକୁ ନେଇ ଏବେ ବି ଲାଗିଛି ସସ୍ପେନ୍ସ। ଯଦି ମୃତକ ଆତ୍ମହତ୍ୟା କରିଛନ୍ତି, ତେବେ ତାଙ୍କର ମୁଣ୍ଡରେ କେମିତି ଆଘାତ ଲାଗିଲା? କିଏ ଆଘାତ କଲା? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ପ୍ରକାଶ ଯେ ଗତକାଲି ସକାଳେ ମେଡିକାଲର ଏକ ଗଛରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତକଙ୍କ ମୁଣ୍ଡରେ ପଟି ଲାଗିଥିଲା। ତାଙ୍କର ସାର୍ଟ ପକେଟରୁ ଏକ ପ୍ରେସକ୍ରିପସନ ବାହାରିଥିଲା, ଯେଉଁଥିରେ ଅଗସ୍ତି ଜାନି ଲେଖା ହୋଇଥିଲା। ଖବର ପାଇ ମେଡିକାଲ ଅଧୀକ୍ଷିକା ଘଟଣାସ୍ଥଳରେ ପହଞ୍ଚିଥିଲେ। ମେଡିକାଲ ଫାଣ୍ଡି ପୁଲିସ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ପରିଚୟ ମିଳିବା ପରେ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ତେବେ ପରିବାର ଲୋକେ ମଧ୍ୟ କିଛି ଅଭିଯୋଗ କରିନାହାନ୍ତି। ଅପରପକ୍ଷେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଆତ୍ମହତ୍ୟା କାରଣ ଏବଂ ଆହତ କେମିତି ହେଲେ ତାହା ଜଣାପଡ଼ିବ ବୋଲି କୁହାଯାଇଛି।
ତାର ବାପା ମାନେ ଆସି
ତଲକେ କର ସବୁ ବୁମ୍ ମାନେ, ହଁ, ଉପରେ କର, ହଁ, ବାସ୍, ହଁ, ରୋଲ।
ସାର୍, ଏ ଘଟଣାର ଅପଡେଟ୍ କ'ଣ ଜଣାପଡ଼ିଛି? ପୋଷ୍ଟମର୍ଟମରୁ କିଛି ସ୍ପଷ୍ଟ ହେଲା କି?
ବର୍ତ୍ତମାନ ଆମେ ତାର ଏନକ୍ୱାରି ଚାଲିଥିଲା। ଏନକ୍ୱାରିରେ ଆମେ CCTV ଫୁଟେଜକୁ ମଧ୍ୟ ତ ଅନୁସନ୍ଧାନରେ ନେଇଥିଲୁ। CCTV footage ମଧ୍ୟ ଦେଖିଛୁ। ଆଉ ତାଙ୍କର ଫ୍ୟାମିଲି ମେମ୍ବର, ତାର ଶଳା ଆଉ ତାର ରିଲେଟିଭ୍ସ ଆସିଛନ୍ତି। ତାଙ୍କ ସାମ୍ନାରେ ଇନକ୍ୱେଷ୍ଟ ହେଇକରି ପୋଷ୍ଟମର୍ଟମ୍ ମଧ୍ୟ ସରିଛି ବର୍ତ୍ତମାନ। ଆଉ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି କି ସେ କାଲି ରାତିରେ ଆସିଛନ୍ତି। ଏଇ ଭିତରେ ମଧ୍ୟ ଆମର କ୍ୟାମ୍ପସ୍ ଭିତରେ ତାଙ୍କୁ କୁହାହେଲା, ଯେଉଁ ଆମ୍ବୁଲାନ୍ସଟା ଆଣିଥିଲେ ହେଲ୍ପ ଡେସ୍କ ବାଲା, ତାହେଲେ ଆଡ଼ମିଟ୍ ହେବା ପାଇଁ ତାକୁ କହିଲେ। ସେ ଆଡ଼ମିଟ୍ ହେବା ପାଇଁ ମନା କଲା। କହିଲା ନାଇଁ, ମୋ ଫ୍ୟାମିଲି ମେମ୍ବର୍ସ ଆସିଲେ ମୁଁ ଆଡ଼ମିଟ୍ ହେଲି ବୋଲି କହିଲା। ଏବଂ ସେ କ୍ୟାମ୍ପସ୍ ଭିତରେ ବୁଲୁଥିବାର ମଧ୍ୟ ଦେଖାଯାଇଛି। ଆମର ଫାଣ୍ଡିର ଷ୍ଟାଫ୍, ଲେଡ଼ି ଷ୍ଟାଫ୍ ମଧ୍ୟ ସେ ATM counter ଆଡ଼େ ଯାଇ ବୁଲୁଥିବାର ଦେଖାହେଇଛି। ସେ ମଧ୍ୟ ତାକୁ କହିଥିଲା ମୋତେ, ତାକୁ ପଚାରିଥିଲା। ସେ ଯାହାକୁ ଦେଖୁଥିଲା ତାକୁ ମଧ୍ୟ ସେ ଆମର ଯାହା ଷ୍ଟାଫ୍ଙ୍କ ଆଗରେ ଯାହା ଷ୍ଟାଫ୍ ଯାହା ତା ସାଙ୍ଗେ ଡିସ୍କସନ୍ରୁ ଜଣାପଡ଼ିଛି, ସେ ଟିକେ ମାନେ ଯାହାକୁ ଦେଖିଲେ ଟିକେ ଆପ୍ରିହେନ୍ସିଭ୍ ହେଉଥିଲା କି ମୋତେ ମାରିଦେବ, ପିଟିଦେବ, ଏମିତି ଟିକେ ଡର ତା ମନରେ ଟିକେ ରହୁଥିଲା। ଆଉ ମୋତେ ଟିକେ ଇଆଡ଼େ ସିଆଡ଼ୁ ଟିକେ କଥାବାର୍ତ୍ତା କରୁଥିଲା। ଆଉ ଫ୍ୟାମିଲି ମେମ୍ବର୍ସ ଆସିଲେ ମୁଁ ଯାଇକି ଆଡ଼ମିଟ୍ ହେବି ବୋଲି କହୁଥିଲା। ଆଉ ସବସିକ୍ୱେଣ୍ଟଲି ଆଜି ସକାଳେ ତାର ଇଏ ମିଳିଛି। ତାର ବର୍ତ୍ତମାନ ଯାହା ପୋଷ୍ଟମର୍ଟମ୍ ସେଣ୍ଟରରେ ଆମେ ଡକ୍ଟରଙ୍କ ସାଙ୍ଗରେ କଥା ହେଇଥିଲୁ, କିଛି କୌଣସି ପ୍ରକାର ଫାଉଲ୍ ପ୍ଲେର କୌଣସି ପ୍ରକାର ସୂଚନା ମିଳିନାହିଁ। ଯାହା ଜଣାପଡ଼ୁଛି ସୁଇସାଇଡ଼୍ ଅଛି। ବାକି ତାର କାହିଁକି ସୁଇସାଇଡ଼୍ ହେଲା, କ'ଣ ହେଲା, ଆମର ଏନକ୍ୱାରି ହେଉଛି। ତାପରେ ଆମେ ଡିଟେଲ୍ ଆପଣଙ୍କୁ ସେୟାର କରିବୁ।
ସେ ସାର୍ କୁଆଡ଼େ ଯାଉଥିଲା?
ମୁଣ୍ଡରେ ଯୋଉ ଆଘାତ ଲାଗିଥିଲା ସେଟା
ହଁ, ସେଇଟା ମୁଣ୍ଡରେ ଯେଉଁଟା ଆଘାତ ଲାଗିଥିଲା, ସେଇଟା ଗତକାଲି ସେ ଟ୍ରେନରେ ଫେରିଲା ବେଳୁ ସେଇଠି ଟିକେ କିଛି ଲୋକଙ୍କ ସାଙ୍ଗେ ଝଗଡ଼ା ହେଇଥିଲା ବୋଲି ଯାହା ଜଣାପଡ଼ିଛି। ତ ସେତେବେଳୁ ସେ ଓହ୍ଲେଇକିରି ସେ RPFଙ୍କୁ ମଧ୍ୟ ସେଇ ଯେଉଁ ରେଲୱେ ଷ୍ଟେସନ ମାଷ୍ଟରଙ୍କୁ କହିଥିଲା। ଷ୍ଟେସନ ମାଷ୍ଟର ହିଁ ତାଙ୍କୁ RPFକୁ ଖବର ଦେଇକି ତାକୁ ସିଫ୍ଟ କରିଥିଲେ ଏବଂ GRPକୁ ଖବର ଦିଆଯାଇଥିଲା। ବର୍ତ୍ତମାନ ସେଇ ଆଙ୍ଗେଲରେ ମଧ୍ୟ ପଚରା ଉଚରା ଚାଲିଛି, ଆଉ କେଉଁଠି କ'ଣ ହେଇଥିଲା। ଗୋଟେ ସେଇ ଯେଉଁ ଇଞ୍ଜୁରିଟା ଥିଲା, that was not fatal in nature. ସେଇଟା ଷ୍ଟିଚ୍ ମଧ୍ୟ ହେଇଥିଲା, ଏଠି ଟ୍ରିଟମେଣ୍ଟ ସରିଥିଲା। ବାକି ତାକୁ ଆଡ଼ମିସନ୍ କରିବା ପାଇଁ କୁହାହେଉଥିଲା, ସେ ଆଡ଼ମିସନ୍ ହେଇନି।
କିଛି ମାନସିକ ରୋଗ ଥିଲା କି? କିଛି ଘର ଲୋକ କହୁଛନ୍ତି କି ତାର ମେଣ୍ଟାଲ କିଛି ପ୍ରୋବ୍ଲେମ୍?
ତାଙ୍କ ଘର ଲୋକଙ୍କୁ ପଚରା ଉଚରା କରିଛୁ। ବର୍ତ୍ତମାନ ସୁଦ୍ଧା ସେମିତି ତ କିଛି ଆସିନି। ବଟ୍ କିନ୍ତୁ ଯାହା ତାଙ୍କର ସେଇ ପାଖରେ ଯେ ଯାହା ତାଙ୍କ ଚାଲିଚଳନରୁ ଏବଂ ଯାହା ତାଙ୍କ କଥାବାର୍ତ୍ତାରୁ, ଯେଉଁମାନେ କାଲି ସନ୍ଧ୍ୟାରେ ସେ କ୍ୟାମ୍ପସରେ ବୁଲିଲା ବେଳେ ଯେଉଁମାନେ ତା ସହିତ ସଂସ୍ପର୍ଶରେ ଆସିଥିଲେ, ତାଙ୍କ ତ ଜଣା ପଡ଼ୁଥିଲା କି ସେ ଟିକେ ମାନସିକ ତାଙ୍କର ଇଏ ଥିଲା। ତ ସେଥିପାଇଁ ଆମେ କ'ଣ ପାଇଁ ଏ ଜିନିଷଟା ହେଲା, ସେଟା ଆମେ ଏନକ୍ୱାରି ଫର୍ଦର କଲେ ଜଣାପଡ଼ିବ।
ସାର୍, ସେ କେଉଁ ଗାଁରୁ, ତାର ନାଁ କ'ଣ?
ନା, ଅଗସ୍ତି ଜାନି, ଆଉ ତାର ଘର ସେ ଟିଟଲାଗଡ଼ ଏରିଆର ଅନ୍ତର୍ଲା ବୋଲି ଯାହା ଜଣା।
ଏ ଘରୁ କେବୁ ମିସିଂ ଥିଲା କିଛି?
ନାଇଁ, ମିସିଂ କୌଣସି ଭାବରେ ମିସିଂ ନଥିଲା। ସେ ଯାଇଥିଲା ସାର୍ ଅତାବିରା ଆଡ଼େ, ଅତାବିରା ଆଡ଼ୁ ଫେରୁଥିଲା ବୋଲି ଯାହା ଜଣାପଡ଼ୁଛି। ଏବଂ ତା ସହିତ ଆଉ କିଏ ଥିଲେ, କ'ଣ ଥିଲେ, ଏଇଟା ବର୍ତ୍ତମାନ ତଦନ୍ତ କଲା ପରେ ଜଣାପଡ଼ିବ।
କାଁ ନା ତୁମ ନାଁ?
ନୀଲାମ୍ବର।
ନୀଲାମ୍ବର କାଣା?
ମାଝୀ।
କେନ୍ ଗାଁ?
ଚନ୍ଦନପୁର।
ଏ ଯେନ୍ ଖରାପ ହେଲେ ତାଙ୍କର ନାଁ କାଣା, କେନ୍ ଗାଁ?
ତାର ଗାଁ ହେଉଛି ଅନ୍ତର୍ଲା।
କାଁ ନା ତାଙ୍କର ନାଁ? ତାଙ୍କର ନାଁ ଯେ ଖରାପ ହେଲେ କାଁ ନା?
ଅଗସ୍ତି।
ଅଗସ୍ତି ଜାନି।
ହୁଁ, ଅଗସ୍ତି ଜାନି।
କାଣା ହେଇଛି ଆଜ୍ଞା ଘଟଣା, କେନ୍ତା କାଣା ବାହାରିଲା?
ତାକୁ ମୁଣ୍ଡରେ ଦାଗ ଅଛି, ବେକରେ ପୁରା ରସି ଲାଗିଛି। ତ ଆଜ୍ଞା ମାନେ ମକେନି ଗଲେ, ପୁଲିସ ଆଜ୍ଞା ମାନେ, ତାପରେ ମୁଁ ଆସିଲି।
ହଁ, ତ କାଣା ହେଇଛେ ବୋଲୁଛ? କାଣା ହେଇଛେ ବୋଲି ଭାବୁଛ?
ବେକରେ ରସି ଲାଗିଛି ଆର୍ ମୁଣ୍ଡରେ ମାଡ଼ ଅଛି।
ହଁ, ତ କାଣା ସୁସାଇଡ୍ କି ମାରି ଦେଇଛେ କିଏ ବୋଲି ଭାବୁଛ, କାଣା ଭାବୁଛ?
ନାଇଁ, ଆମେ କିଛି ଜାଣିନି ତାକୁ।
ନାଇଁ, ଦେଖିଲା ପରେ ତୁମେ କାଣା ଭାବୁଛ?
ନାଇଁ, ମୁଁ
ମାରିଥିବେ କି ନିଜେ ମରିଯିବେ, କାଣା ଭାବୁଛ?
କାଣା ଜାଣବ ଆଜ୍ଞା, ସେ କଥା ମୁଁ ଜାଣିବିନି।
ଯେ ଘରେ ଝଗଡ଼ା କାଣା ଲାଗିଥିଲେ କେଁ? ତୁମ ବହେନ କାଁ ବୋଲୁଛନ୍, ଝଗଡ଼ା ଝଗଡ଼ି ଲାଗିଥିଲେ?
ନାଇଁ।
ଇ କାହିଁ ଯାଇଥିଲେ ଇ?
କାହିଁ ଯାଇଥିଲେ ସେ?
ସେ କଥା ମୁଇଁ ଜାଣେ ଆଜ୍ଞା।
ନାଇଁ, ଘର ଲୋକ ସାଙ୍ଗେ ତାଙ୍କର କଥା ନେଇ ହେଇଥିବ କେଁ?
ନାଇଁ ଆଜ୍ଞା, ନାଇଁ ଜାଣେ ମୁଇଁ। ତାକୁ ଘରକେ ଯାଇକି ଡାକି ଯାଇଥିଲି ତ ଘର ଲୋକ ନେଇ ଆସିଲେ ଆରୁ।
ଘର ଲୋକ ନାଇଁ ଆବାର କିଏ?
ତୁମେ କାଣା
ତାଙ୍କର ଘର ଲୋକ କାଇଁ ନାଇଁ ଆବାର?
କାଁ ହେଲା ନାଇଁ ଆଇଲେ ଘର ଲୋକ? କାଁ ହେଲା ଯେ?
କାଁ ବୋଲୁଛନ୍?
ତ ତାର ବାପା କେ ଆଜି ଗଲା ନା, ଆମର ବାପା ଗଲେ ନା ବୋଲି କହିଲେ।
ଏ ଅଲଗା ଜାତି ବିହା ହେଇଥିଲେ ଭାଲି?
ନାଇଁ।
ଜାତିରେ?
ଜାତିରେ।
ଘର ଝଗଡ଼ା ଝଗଡ଼ି ହେଇଥିଲା କେଁ?
ନାଇଁ ଆଜ୍ଞା।
ତୁମେ
ତୁମେ କାଣା କାଣା ଜାଣିଛ? କାଣା କାଣା ଜାଣିଛ ତୁମେ ଏଇ ଝଗଡ଼ା ବାବଦରେ?
ନାଇଁ ଜାଣା ଆଜ୍ଞା ମୁଇଁ।
କିଛି ନାଇଁ ଜାନି?
କିଛି ନାଇଁ।
ବଲାଙ୍ଗୀର ଅଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।